21/3/21ରେ ଆମର ଝିରିପାଣି ଥାନା ଅଣ୍ଡରରେ ଗୋଟେ ଓରାମ ପେଟ୍ରୋଲ ପମ୍ପ ଅଛି। ସେଠି ରାତି 9ଟାରୁ 9:30 10ଟା ଭିତରେ ଗୋଟେ ଡକାୟତି ହେଲା। ସେ 5 ଜଣ ଲୋକ ଆସିଲେ, ତାଙ୍କୁ ବନ୍ଧୁକ ଛୁରା ଦେଖେଇକି, ଏ ଫଟୋ ଦେଖିକି ପ୍ରାୟ 52,500 ଟଙ୍କା ନେଇଗଲେ। 52,500 ଟଙ୍କା ନେଇଗଲେ। ନେଲା ପରେ ତାପରେ ଯେତେବେଳେ ଡିକାମ୍ କଲେ, ଲୋକମାନେ ପେଟ୍ରୋଲ ପକାଇବାକୁ ଆସିଲେ, ସେଠୁ ତାଙ୍କୁ ଜଣେ ଗୋଟେ ଗୁଳି ଫୁଟେଇଦେଲା। ଗୁଳି ଫୁଟେଇଦେଲା ପରେ ସେ ଲୋକ ପଳେଇଲେ। ସେମାନେ ଗୋଟେ ସ୍କୁଟି, ଗୋଟେ ମୋଟର ସାଇକେଲ ଡିକାମ୍ କଲେ। ତାପରେ ଯାହା ହଉ CCTV footage ତାକୁ ଦେଖାଦେଖି କରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ସବୁ ସ୍ପେଶାଲ ସ୍କ୍ୱାଡ଼ ଆଉ ସବୁ IS, local IS ମାନେ ସବୁ ଲାଗି ପଡ଼ିଲେ କେସ୍ ଡିଟେକ୍ସନ୍ କରିବେ। ସେଥିରୁ ଗୋଟେ ପିଲାକୁ ଆମେ ଟ୍ରେସ୍ କରିଗଲା। ତା ହେଲା ପରେ ତାକୁ ଆମେ ଦୁଇ ଜଣଙ୍କୁ ଆମେ ଆପ୍ରେହେଣ୍ଡ କଲୁ। ଆଉ ଗୋଟେ ଜୁଭେନାଇଲ୍ଟେ ଅଛି, ତାକୁ ମଧ୍ୟ ଆପ୍ରେହେଣ୍ଡ କରାହେଇଛି। ଯେହେତୁ ଜୁଭେନାଇଲ୍, ତାର ଡିସକ୍ଲୋଜ୍ କରାଯିବନି। ଆଉ ସେଠୁ ଆପଣଙ୍କର ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ, ତା ସହିତ ଗୋଟେ ମ୍ୟାଗାଜିନ୍ ବାଲା ଏବଂ 3 ରାଉଣ୍ଡ ଗୁଳି, ଆଉ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ, ଗୋଟେ କଟୁରୀ ଆଉ 49,510 ଟଙ୍କା, 310 ଟଙ୍କା ଷ୍ଟୋଲେନ୍ ପ୍ରପର୍ଟି, ଆଉ 2ଟା ସ୍କୁଟି, ଗୋଟେ ରେଡ଼୍ କଲର୍ ସ୍କୁଟି, ଗୋଟେ ବ୍ଲାକ୍ କଲର୍ ସ୍କୁଟି, ତାକୁ ଜବତ କରାଗଲା। ସେ ଯେଉଁ ରେଡ଼୍ କଲର୍ ଡିକାମ୍ କରିଥିଲେ, ସେଇଟା ଜବତ କରାହେଇଛି। ଆଉ ମୋଟରସାଇକେଲଟା ତ ମିଳିନି। ଆମର ପୁଣି ତଦନ୍ତ ବାହାରିଲା, ଏଇ ଯେଉଁ ଆସାମୀମାନେ ତାଙ୍କର ଅନ୍ତର ଆସୋସିଏସନ୍ମାନଙ୍କ ସହିତ ମିଶି ଏ 3-4 ଦିନ ଆଗରୁ ଏତେ ରେକି କରିଥିଲେ ଏ ଡକାୟତି କରିବା ପାଇଁ, ଏ ପେଟ୍ରୋଲ ଡକାୟତି। ତେଣୁ ସେ ଏଇଟା କଲେ, ତା ଅପରେସନ୍ କଲା ପରେ ଆଉ ସେ ଅନ୍ୟମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତାକୁ ପଛରେ ଆମ ତଦନ୍ତ ଚାଲିଛି, ଧରିବା ପାଇଁ, ଧରପଗଡ଼ କରିବା ପାଇଁ ଚାଲିଛି।